ମୁଁ ସେଥିପାଇଁ ଆଗରୁ କହିଲିଣି, ଆଜି କହୁଛି, ହେ ନବୀନ ବାବୁ, ଏ ପ୍ରହସନ କରନି। ତେବେ ଯୋଜନା ଆମକୁ ଆଉ ଏତେ ଦେଖାଅନି। ଆଉ ଯୋଜନା ତମେ କରି କରି ଆକ୍ରାନ୍ତେ, ସବୁ ଫେଲ୍ ମାରି ମାରି ଆକ୍ରାନ୍ତେ। କାଳିଆ ଯୋଜନା କୁଆଡ଼େ ଗଲା? ପିଠା ଯୋଜନା କୁଆଡ଼େ ଗଲା? ସାଇକେଲ ଯୋଜନା କୁଆଡ଼େ ଗଲା? ଚପନ ଯୋଜନା କୁଆଡ଼େ ଗଲା? ଏଇ ୟୁପି ସ୍କୁଲ ମାଷ୍ଟରଙ୍କ କଥା ଶୁଣୁନ। 6 ଦିନ ହେଲା ସବୁ ସ୍କୁଲ ତାଲା, ସବୁ ବିଓ ଅଫିସଟି ବସିଛନ୍ତି। ମୁଁ ଏଇନା ଯାଇଥିଲି ଖୋର୍ଦ୍ଧା ବିଓ ଅଫିସ, ସବୁ ବସିଥିଲେ। 314 ବ୍ଲକରେ ଏଇନା ବା 2.5 ଲକ୍ଷରୁ 3 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ ବସିଛନ୍ତି। 7 ଦିନ ହେଇଗଲା, କ'ଣ କରୁଛ ନବୀନ ପଟ୍ଟନାୟକ? ପ୍ରଦୀପ ଜେନା, ତମକୁ ଟିକେ ରୋଗ ହେଇଯାଇଛି। କି ରୋଗ? ଡେଙ୍ଗୁ। ଯାଉ, ଭଦ୍ର ଲୋକଟା ଡେଙ୍ଗୁରେ ପଡ଼ିଛି, ଆମେ ଆଉ ତାକୁ କିଛି କହିପାରିବୁନି। କିନ୍ତୁ ପାଣ୍ଡିଆନ, ତମର ତ ଡେଙ୍ଗୁ ନାହିଁ, ନବୀନ ବାବୁ ଡେଙ୍ଗୁ ନାହିଁ, ତୁରନ୍ତ କାହିଁ ବସୁନ? ହାୟର ଏଜୁକେସନ ମନ୍ତ୍ରୀ ଏବଂ ସଚିବକୁ ଡାକି, ଡିପିଆଇକି ଡାକି, ତାଙ୍କର ଯୋଡ଼େ ମେନ୍ ଦାବି, ଗୋଟେ ତାକୁ ରେଗୁଲାର କରାଯାଉ, ଦ୍ୱିତୀୟ ହେଉଛି ପେନସନ୍ ଲାଗୁ କରାଯାଉ। ସେଇ ଯୋଡ଼ା କରିଦିଅ। 3 ଲକ୍ଷ ଟିଚର ଭାଇ ଭଉଣୀମାନେ ସଢ଼ୁଛନ୍ତି ଖରା ବର୍ଷାରେ, ସବୁ ବିଓ ଅଫିସରେ 314 ବ୍ଲକରେ ବସିଛନ୍ତି 2.5 ଲକ୍ଷ 3 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ। 6-7 ଦିନ ହେଇଗଲା ସ୍କୁଲ ତାଲା, ପିଲାମାନେ ମୂର୍ଖ ହେଇ ବୁଲୁଛନ୍ତି, ଗାଁ ଗଣ୍ଡାରେ ବୁଲୁଛନ୍ତି। କି କଥା ଇଏ? ତେଣୁ ନବୀନ ପଟ୍ଟନାୟକ ନିଜେ ହସ୍ତକ୍ଷେପ କରି ହାୟର ଏଜୁକେସନ ମନ୍ତ୍ରୀ, ସେକ୍ରେଟାରୀ, ଅନ୍ୟ ଡେଭଲପମେଣ୍ଟ କମିଶନରକୁ ଡାକି ଏ ଟିଚର୍ସ ୟୁନିୟନର କର୍ମକର୍ତ୍ତା ସହିତ ଆଲୋଚନା କରି ଜଲ୍ଦି ସମାଧାନ କର, ସ୍କୁଲ ଖୋଲ। ପିଲା ଗୁଡ଼ାକ ମୂର୍ଖ ହେଇଗଲେ ନଷ୍ଟ ହେଇଯିବେ। ତମ ଯୋଜନା ଫେଲ୍ ମାରିଯାଉଛି ସବୁ, ଏ ଯୋଜନା ମଧ୍ୟ ଫେଲ୍ ମାରିଯିବ। ତୁରନ୍ତ ସମାଧାନ କର, ତାହା ନହେଲେ କଂଗ୍ରେସ ବାଧ୍ୟ ହୋଇ ବିଚ୍ ରାସ୍ତାକୁ ଓହ୍ଲେଇବ ଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମର୍ଥନ କରି।